ପଡ଼ି ପଡ଼ି ସିଏ ତ ମତେ ଭଲ ପାଇଲାନି, ହେଲେ ମୁଁ ତାକୁ ଭଲ ପାଉଛି ବୋଲି ଖୋଲିକି କହିପାରୁନି। ସିଏ ଆଜି ଆସୁ, ତାର ଦିନକୁ ମୋର ଦିନେ।
ହ୍ୟାଲୋ, ହଁ ଫାଦର, ପ୍ରଣାମ।
ସିଏ ବୋଧେ କାହା ସହିତ ଗୋଟେ କଥା ହଉଛି ବୋଧେ।
ହଁ, ମୁଁ ଭଲ ଅଛି ଫାଦର। ହେଲେ ଛୁଟି ମିଳିଲେ ସିନା ଘରକୁ ଯିବି ଫାଦର। କ'ଣ କହିଲେ ଫାଦର? ସାଙ୍ଗରେ ବୋହୂ ନେଇକି ଯିବି? ସରି ଫାଦର, ମୁଁ ମନେ ମନେ ବହୁତ ସ୍ଥିର କରିସାରିଛି। ହେଲେ ଫାଦର, ସେ କ'ଣ ବଡ଼ ବାବୁକୁ କହିଦେଇଛି ମୁଁ କାଳେ ତା ବେଲରେ ହାତ ମାରିଛି। ସେ ବଡ଼ ବାବୁ ପରେ ମୋର ପେ କାଟି ଦେଇଛନ୍ତି। ହେଲେ ବାବୁ, ଯୋଉ କଷ୍ଟ ନା ସହି ହଉଛି ନା ସମ୍ଭାଳି ହଉଛି।
ଆର କଣ
ଫାଦର ପ୍ରଣାମ, ପ୍ରଣାମ, ମୁଁ ରଖୁଛି ଫାଦର।
ଆର କଣ ପେ କଟି ଯାଇଛି? ପେ ମାନେ ବୋଧେ ପେଟ, ତା ମାନେ ବାବୁ ବୋଧେ ତାର ସେଇଟାକୁ କାଟି ଦେଇଛନ୍ତି।
ଓହୋ, କି କଷ୍ଟ! ଓ ପିଲା, ଜାଗାଟା ଏମିତି ଜାଗାରେ ହେଇଛି ଯେ ନା ନିଜେ ଦେଖି ହଉଛି ନା ଶଳା କାହାକୁ ଦେଖେଇ ହଉଛି। ମୁଁ ଶଳା ଆଉ ବଞ୍ଚିବିନି, ମରିବି ଏଠି, ନିଶ୍ଚୟ ମରିବି।
କଣ ଗୋଟେ 3 ଦିନ ହେଲାଣି ଛୋଟେଇ ଛୋଟେଇ ଚାଲୁଛି। ଏ ଚଇତା ଭାଇ, ଏ ଲୋ ଚଇତା ଭାଇ, ତୋର କଣ ହେଇଛି ଲୋ?
ହେଲେ ସାବି,
ଓ
ମତେ କାହିଁକି ଏମିତି ହଇରାଣ କରୁଛୁ, କାହିଁ କହିଲୁ?
ଏ ଚଇତା ଭାଇ, ତୋର କଣ ହେଇଛି?
ହେଲେ ହେଇନି ଲୋ, ହେବାକୁ ଯାଇଛି। ଶଳା ପାଚିଲା ତ ପାଚିଲା, ଶଳା ଏମିତି ଜାଗାରେ ପାଚିଛି ଯେ ଶଳା କାହାକୁ ଦେଖେଇ ହଉଛି ନା ନିଜେ ଦେଖି ହଉଛି।
ହେ ଭଗବାନ, ପେଟ କଟିଲା କଟିଲା, ଲାଷ୍ଟକୁ ପାଚିଗଲା। ମୁଁ ଏଇନେ କଣ କରିବି ଲୋ ମା?
ହେଲେ ସାବି,
ହଁ।
ହ୍ୟାଲୋ,
ହଁ।
ତୁ ଏମିତି କାନ୍ଦୁଛୁ କାହିଁକି କହିଲୁ? ତୁ କାନ୍ଦିଲେ ନା ମୁଁ ବି କାନ୍ଦି ପକେଇବି। ହେଲେ ସାବି,
ଏ ଚଇତା ଭାଇ, ସତ କହ, ତୋର କଣ ସତରେ ସେ ପେ କଟିଛି?
ହଁ ଲୋ, ହଁ ଲୋ, ମୋର ପରେ ସେ ପେ କଟିଛି। ହେଲେ ସାବି, ତୁ ମତେ ବାହା ହବୁ କି ନାଇଁ କହିଲୁ?
ଏ ଚଇତା ଭାଇ, ତତେ କଷ୍ଟ ହେଲେ ମତେ କଷ୍ଟ ହବ। ତୋର ପୁରା ସେଇଟା କଟି ଯାଇଛି।
ହେଲେ ଟିକେ ଆଡଜଷ୍ଟ କର ଲୋ।
ଏ ଚଇତା ଭାଇ ଶୁଣୁ, ଖାଇବାକୁ ନଦେଲେ ଚଳିବ, ପିଇବାକୁ ନଦେଲେ ଚଳିବ, ହେଲେ ତୋର ପୁରା ସେଇଟା କଟି ଯାଇଛି।
ରେ ହେ, ଖାଇବା ପିଇବା ଲଗେଇବା ସେଟା ତୋତେ କୋଉଥିରେ ଅଭାବ କରିବିନି ଲୋ ସାବି। ଖାଲି ସାମାନ୍ୟ ପେଟା କଟିଗଲା ବୋଲି ତୁ ଏମିତି କାହିଁକି ହଉଛୁ କହିଲୁ?
ଏ ଚଇତା ଭାଇ ଶୁଣୁ ତ
ରେ ହେ, ଇଏ ପେ ମାନେ କଣ ସିଆଡେ ଚାଲିଗଲା କି ରେ?
ବୁଝିଗଲା ବୋଧେ।
ପେ ମାନେ ତୁ କଣ ବୁଝିଲୁ କହିଲୁ?
ଏ ଚଇତା ଭାଇ, ସତ କହିଲୁ, ତୋ ମନ ସାଙ୍ଗରେ ମୋ ମନ ମିଶି ଯାଇଥିଲା। ହେଲେ ସତ କହ, ତୋର ସେଇଟା କିଛି ହେଇନି ତ?
ନାଇଁ ଲୋ ସାବି, ଏଇ ଲୋ, ତୁ ପେ ମାନେ ତୁ କଣ ବୁଝିଲୁ କହିଲୁ?
କଣ କହୁନୁ?
ହେଲେ ପେ ମାନେ ମୋ ଦରମା।
ହେ ଭଗବାନ, ମଣିଷ ଆଉ ଏ ଚଇତା ଭାଇ ଶୁଣୁ, ମୁଁ ନା ତ ଏମିତି ମଜା କରିଦେଲି, ତତେ ମୁଁ ବାହା ହେବି।
ନା, ମୋର ଜମା ବିଶ୍ୱାସ ହଉନି।
ଆଚ୍ଛା ତୁ କହିଲୁ, ମୁଁ କଣ କଲେ ତୁ ବିଶ୍ୱାସ କରିବୁ?
ହଉ, ତୁ ଗୋଟେ କାମ କର, ତୁ ଆଖି ବନ୍ଦ କରିକି ଏମିତି ଛିଡ଼ା ହୁଅ।
ହୁଁ,
ମୁଁ ଯେତେବେଳେ ତୋତେ ଧରିବି ତାହେଲେ ମୁଁ ବିଶ୍ୱାସ କରିବି।
ତୁ ସତ କହୁଛୁ ତ?
ଆରେ ମୁଁ ସତ କେମିତି କହିବିନି ଯେ ତୁ ଶଳା ସବୁ କଥା ବାବୁଙ୍କ ଆଗରେ କହିଦଉଛୁ।
ଆଚ୍ଛା ହଉ ଠିକ, ଆଚ୍ଛା ହଉ ଠିକ ଅଛି। ମୁଁ ଏଥର ବାବୁକୁ ଆଉ ମାଙ୍କୁ କହିବି ମୁଁ ଚଇତାକୁ ଭଲ ପାଉଛି, ମୁଁ ହିଁ ତାକୁ ବାହା ହେବି। ହଉ ଠିକ ଅଛି, ତୋରି କଥା ହଉ। ମୁଁ ଆଖି ବନ୍ଦ କରୁଛି, ହେଲା? ତୁ ଯାହା କରିବା କଥା କର। ନେ, 1 2।
ହଉ ଠିକ ଅଛି।
La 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 la.
ପ୍ରେମ ମାନେ ତମେ କଣ ଜାଣିଛ କି?
ନା ନା, ଆରେ ନା ନା।
ଭଲ ପାଇବାର ମାନେ ବୁଝିଛ କି?
ନା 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 ନା, ଆରେ ନା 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 ନା।
ପ୍ରେମ ମାନେ ତମେ କଣ ଜାଣିଛ କି? ଭଲ ପାଇବାର ମାନେ ବୁଝିଛ କି?
ସତ ମୁଁ କହୁଛି ତମ ଦେହ ଛୁଇଁ, ପ୍ରେମ ମାନେ ମୁଁ ଯେ କିଛି ଜାଣି ନାହିଁ। ସତ ମୁଁ କହୁଛି ତମ ଦେହ ଛୁଇଁ, ପ୍ରେମ ମାନେ ମୁଁ ଯେ କିଛି ଜାଣି ନାହିଁ। କହିଦିଅ ନା, I love you, I love you, I love you. ଗୋଲାପି ଗୋଲାପି ଓଠରେ ତୁମର ଆଙ୍କି ଦେବି ଭାବି ଜାଣୁ ଏ ସହର। ଗୋଲାପି ଗୋଲାପି ଓଠରେ ତୁମର ଆଙ୍କି ଦେବି ଭାବି ଜାଣୁ ଏ ସହର।
ପ୍ରେମ ମାନେ ତମେ କଣ ଜାଣିଛ କି?
ନା ନା, ଆରେ ନା ନା।
ଏଇ ଭଲ ପାଇବାର ମାନେ ବୁଝିଛ କି?
ନା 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 ନା, ଆରେ ନା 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 ନା।
ପ୍ରେମ ମାନେ ତମେ କଣ ଜାଣିଛ କି? ଭଲ ପାଇବାର ମାନେ ବୁଝିଛ କି?
ସତ ମୁଁ କହୁଛି ତମ ଦେହ ଛୁଇଁ, ପ୍ରେମ ମାନେ ମୁଁ ଯେ କିଛି ଜାଣି ନାହିଁ। ସତ ମୁଁ କହୁଛି ତମ ଦେହ ଛୁଇଁ, ପ୍ରେମ ମାନେ ମୁଁ ଯେ କିଛି ଜାଣି ନାହିଁ। କହିଦିଅ ନା, I love you, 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 I love you. Hey, hey, ah, ah, la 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 la.
ତୋ ସିନ୍ଦୁର ସିନ୍ଦୁର ଆଜି ଟାଣି ଦେଲା ଲୋ ଲକ୍ଷ୍ମଣ ଗାର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର। ବିଶ୍ୱାସ ସାଥିରେ ମୋର ଖେଳିଲୁ ଖେଳ, ସେଦିନ ଆସିବ ଖାଲି ତୋରି ବେଳ, ଝୁରି ଝୁରି ଖାଲି ମରୁଥିବୁ ତୁ ଲୋ। ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲୋ, ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲୋ, ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲୋ, ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲୋ।
ହଁ।
ଆରେ ଜଲ୍ଦି ଚାଲ ଚାଲ, ଆମେ ମାର୍କେଟ ଯିବା, ତୋର ପରେ କେତେ କିଣା କିଣି କଣ କରିବାର ଅଛି।
ହଁ ହଁ, ମୋର ବି ବହୁତ ଜିନିଷ କିଣିବାର ଅଛି, ଚାଲ ଯିବା ଚାଲ।
ହଉ ଚାଲ ଚାଲ।
ହଁ।
ବାବୁ ମା, ଭିକ ମୁଠାଟେ ଦିଅ ମା। କିଛି ଦିନ ହେଲା ମଦଟେ ପିଇନି ମା, ଭିକ ମୁଠାଟେ ଦିଅ ମା।
ଏ ଚୈତା, ଏ ଚୈତା, 10 ଟଙ୍କା ଦେଲୁ ଦେଲୁ।
ହଁ, ହଉ ଠିକ ଅଛି।
ହୁଁ।
ଏଇ ତୁ ଜଲ୍ଦି ଦେଇକି ଆସିବୁ, ମୁଁ ଅପେକ୍ଷା କରିଛି।
ହଁ, ହଉ ହଉ ହଉ।
ହଁ।
ହଁ, ଏଇ ନେ।
ସାବି ତୁ।
ଭିକାରୀ କୋଉଠିକାର।
ହଁ, ମୁଁ ଭିକାରୀ। ହେଲେ ମତେ ଭିକାରୀ କଲା କିଏ? ତୁ। ତୋ ପଛରେ ଆଜି ଗୋଡେଇ ଗୋଡେଇ ଲକି ଭାଇନା ମତେ ବଡ ବଡ ବାହାର କାଢି କରିଦେଲେ। ତାପରେ ମୋର ଏଇ ଅବସ୍ଥା।
ଏ ନାରାୟଣ ଭାଇ, ତୋର ଏ ଅବସ୍ଥା କିଏ କଲା?
ତତେ ଦେଖା କରିବା ପାଇଁ ବଡ ବାବୁଙ୍କ ପାଚେରୀ ଯାଇଥିଲି। ତତେ ଆଉ ଚଇତାକୁ ସଙ୍ଗ କରିବା ଦେଖି ମୋର ମୁଣ୍ଡ ପାଗଳ ହୋଇଗଲା, ଆଉ ମୁଁ ଚୁପକିନା କଚାଡ଼ି ପଡ଼ିଗଲି। ଆଉ ଲୋକ ମତେ ଚୋର କଟା ଖାଇ ବୋପାଲୋ।
ଏ ନାରାୟଣ ଭାଇ, ଶୁଣୁ, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ଆମେ ନିଶ୍ଚୟ ଦେଖା ହବା।
ଓ। ହଁ। ସତରେ?
ହଁ।
ଏ ସାବି, ତୁ ପଇସା ଦଉଛୁ ନା କଣ ଦଉଛୁ? ରେ ଏ ସାବି, ତୁ କଣ ଏଇଟାକୁ ଚିହ୍ନିଛୁ?
ଏଇଟା ଶଳା ଭିକାରୀଟା।
ଏ ସାବି, ସାବି।
ଆବେ,
ବେଡ଼ା।
ସେ କୁଆଡେ ଯାଉଛୁ? ସେ କିଏ ଜାଣିଛୁ? ଚାଲ ଶଳା ନେଇକି ଚାଲ। ଏ ସାବି, ଚାଲ, ଆମର କଣ କେତେ କିଣା କିଣି କଣ କରିବାର ଅଛି? ଆସ, ଆସ।
ତୋ ପାଏ ସିନ୍ଦୁର ଦେଇ ନାହିଁ ବୋଲେ ନାହିଁ ମୋର ଅଧିକାର। ଶଙ୍ଖାରୁ ପଟ କିଣି ଦେଇ ନାହିଁ କହିପାରିବିନି ମୋର। ଅଳପ ଦିନର ଗଳପ ମୋର, ଅଳପ ଦିନର ଗଳପ ମୋର, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ। ତୁ ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ।
ତାହେଲେ ଟିକେ ହେଲେ ଦୁଃଖ ନାହିଁ। ଶଳା, ମୁଁ କେମିତି ଜାଣିପାରିଲିନି ଏ ମାଇକିନା ଜାତିରେ ସେଇଆ।
ଡ୍ୟାଡ୍, ଗୋଟାଏ ନୁହେଁ କି ଅଧା ନୁହେଁ, ପୁରା 1000 କୋଟି ଟଙ୍କାର ହୀରା ମୂର୍ତ୍ତିଟା ବର୍ତ୍ତମାନ ଆମ ହାତ ମୁଠାରେ।
ମୁଁ ଜମା ବିଶ୍ୱାସ କରିପାରୁନି। ଆରେ, ଗୋଟାଏ ରାତି ସେ ଚାକରାଣୀ ଘରେ ରହିଲି ବୋଲି ସେ ଗୋଟାଏ ରାତି ଭିତରେ ଏତେ ବଡ଼ କାମ କଲୁ କେମିତି?
ଡାଡି, ଡାଡି ତିନିଟା ଜିନିଷକୁ ଭଲ ପାଏ। D for dad, D for day, D for danger। ଆଉ ସେଥିପାଇଁ ଲୋକମାନେ କୁହନ୍ତି ଡାଡି ଡେଞ୍ଜର। ସବୁ ପରେ ମୁଁ ତମ ପୁଅଟି ଅପା ଘରକୁ ପହଞ୍ଚିଲା ବେଳକୁ ତା ଶ୍ୱଶୁର ବୁଢ଼ା ଘରେ ନଥିଲା, ତୀର୍ଥ କରିବାକୁ ବାହାରକୁ ବାହାରି ଯାଇଥିଲା। ବିଲେଇ କପାଳକୁ ଶିଖା ଛିଡ଼ିଲା ଭଳି ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ଆଉ ଭେଣେଇ ଭଉଣୀ ଶୋଇଗଲା ବେଳେ ଆଇରନ୍ ଚେଷ୍ଟ ଚାବି କାଟିଲା, ତାଙ୍କ ମୁଣ୍ଡ ତଳୁ ନେଇ ଆସିଲେ। ଆଉ ଆଇରନ୍ ଚେଷ୍ଟ ଖୋଲି ସେ 1000 କୋଟି ଟଙ୍କାର ହୀରାର ମୂର୍ତ୍ତିଟାକୁ ମୁଁ ଗାୟବ କରିଦେଲି।
ସାବାସ ବେଟା, ସାବାସ। ଏନି ତୋ ବୁଦ୍ଧିକୁ ତାରିଫ କରିବାକୁ ହେବ। ଆଚ୍ଛା, ମୁଁ ଗୋଟିଏ କଥା ବୁଝିପାରୁନି ଡେନି, ହୀରା ମୂର୍ତ୍ତି ସହିତ ସେ ରୂପା ପାଉଁଜିଟା ଆମ ପାଖରେ ଅଛି ତ?
ହଁ।
ହେଲେ ବୈଶାଳୀ ଘରେ ଥିବା ସେ ଚାକରାଣୀ ପାଖରୁ ରୂପା ପାଉଁଜିଟା ବାହାରିଲା କେମିତି?
ଡାଡ୍, ମତେ ବି ଏ କଥା କେମିତି ଅଡୁଆ ଅଡୁଆ ଲାଗୁଛି। ଏ କଥା ରହସ୍ୟ ମତେ ନିଶ୍ଚୟ ଖୋଜି ବାହାର କରିବାକୁ ପଡିବ।
ଖୋଜୁ ପେରାନି। ଶଳା ସବୁ ରହସ୍ୟ ତ ମୁଁ ଖୋଜି ବାହାର କରିଛି ପେରାନି। ଆରେ ରାଘବ, ଅନେଇଛୁ କିସ ବେ? ଶଳା ମୋର ତ ବିପି ବଢିଗଲାନି, କେତେବେଳେ ମୋର ହାର୍ଟ ଫେଲ ହେଇଯିବ ବେ।
ଓକେ, ଏ ସମୟ ତମେ ହାର୍ଟ ଫେଲ ହେବା କଥା କହୁଛନ୍ତି, ବରଂ ମୋଠୁ ଗୋଟେ କଥା ଶୁଣିଲେ ଆପଣ ଖୁସିରେ ନାଚିବେ ଅଙ୍କେଲ, ନାଚିବେ। କାରଣ ସେ ହୀରା ମୋତିଟାକୁ ମୁଁ ନେଇ ଆସିଛି ଅଙ୍କେଲ।
ଆରେ ପଇସା କିସ ହବ ବେ? ମତେ ଯାହା ଜଣା ପଡିଲାନି, ଆମେ ସମସ୍ତେ ଭିତରକୁ ପଶିଯିବା।
ଏ ଡିଏସପି ସାହେବ,
ବାହାରେ ସିନା ରହିଲେ ଶଳା ପଇସା କାମରେ ଲାଗିବ ବେ।
ଡିଏସପି ସାହେବ, ଆପଣମାନେ କ'ଣ କହୁଛନ୍ତି ମାନେ ମୁଁ କିଛି ବୁଝିପାରୁନି। ଆରେ ଆମେମାନେ ସବୁ କାହିଁକି ଭିତରୁ ଯିବା? କ'ଣ କରିବ ସେ ଆକାଶ ଆମର? ବର୍ତ୍ତମାନ ଆମ ପାଖରେ 1000 କୋଟି ଟଙ୍କାର ହୀରା ମୂର୍ତ୍ତି। ଗୋଟେ କାମ କରିବା ଚାଲନ୍ତୁ, ହୀରା ମୂର୍ତ୍ତି ନେଇ ଆମେ ବାହାରକୁ ଫେରାଇ ଯାଇଯିବା। ହୀରା ମୂର୍ତ୍ତିରେ ଲାଗି ବମ୍ବେ ପଳେଇବା, ବମ୍ବେରେ ହୀରା ମୂର୍ତ୍ତିଟାକୁ ବିକ୍ରି କରିଦେବି, ସିଧା ଆମେ ଦୁବାଇ ପଳାଇବା।
ଆରେ ଶଳା ରାଘବ, ଆମେ ଯୁଆଡେ ଗଲେ ବି ସେ ଭାଇ ଭଉଣୀ ତିନିଟା ମିଶିଯିବେ ବେ। ଶଳା ଶେଷରେ ଆମର ହାଣ୍ଡି ପଟେଇ ଦେବ ବେ।
ଭାଇ ଭଉଣୀ କିଏ ସେ ଭାଇ, କିଏ ସେ ଭଉଣୀ?
ଆରେ ତୋର ବଡ ଭେଣେଇ, ଆଉ ତା ଘରେ ରହୁଥିବା ସେ ଚାକରାଣୀ, ଆଉ ସେ ପୋଲିସ ଇନ୍ସପେକ୍ଟର ଆକାଶଟା, ଆଉ ଗୋଟେ ମାର ଛୁଆ ବେ, ସେ ବିଶ୍ୱାମିତ୍ର ମହାପାତ୍ରର ପୁଅ ଝିଅ, ଆଉ ଶଳା ତିନି ଜଣ ମିଶି ଶଳା ହାଣ୍ଡି ଫଟେଇ ଦେବେ ବେ।
ତାହେଲେ ମୋ ବାପା ଠିକ କହୁଥିଲା। ସେଦିନ ସେ ଚାକରାଣୀ ଜେଲ୍ ଗଲାବେଳେ ମୋ ଭେଣେଇର ସେନ୍ସ ଚାଲିଗଲା, ଆଉ ସେ ଫେରିଲା ବେଳେ ମୋ ଭେଣେଇର କିଛି ମନେ ପଡୁନଥିଲା, ପୁରା ବଦଳିଲା ବଦଳିଲା ଲାଗୁଥିଲା।
ଆରେ ରାଘବ, ଶଳା ତୁ ବିଶ୍ୱାସ କର କି ଅବିଶ୍ୱାସ କର, ଶଳା ସେ ଆକାଶଟା ଚିହ୍ନି ପାରି ତା ଭଉଣୀକି ଘରକୁ ନେଇଯାଇଛି, ଆଉ ରୁଦ୍ରପ୍ରସାଦର ସାନ ପୁଅ ସଙ୍ଗେ ତା ବାହାଘର କରିଦେଇଛି, ଆଉ ତୋ ଜ୍ୱାଇଁଟା ସବୁ ଜାଣିକିରି ଚୁପ୍ ବସିଛି ବେ।
ତାମାନେ 20 ବର୍ଷ ତଳେ ଯେ ଝିଅକୁ ଉଠାଇ ଆଣିଲା ବେଳେ ଯାହା ମୁଣ୍ଡରେ ମୁଁ ଆଘାତ ଦେଇଥିଲି, ସେ ହେଉଛି ଜୀବନ ମହାପାତ୍ର, ବିଶ୍ୱାମିତ୍ର ମହାପାତ୍ରର ବଡ଼ ପୁଅ। ସିଏ ହିଁ ମୋ ଝିଅକୁ ବାହା ହୋଇଛି।
ଆରେ ଶଳା ରାଘବ, ହସୁଛୁ କିସ ବେ? ଶଳା ମୋର ହାଣ୍ଡି ଫାଟି ଗଲାନି, ହେଲେ ତୋର ଧୂଆଁ ବାହାରୁନି କି ବେ?
ଏ ଡିଏସପି ସାହେବ, କେବଳ ସେତିକି ନୁହଁ ଡିଏସପି ସାହେବ, ରାଜସିଂହାସନରେ ବସିବା ପୂର୍ବରୁ ରାଜସିଂହାସନରେ ବସିବା ପାଇଁ ହେଲେ ଦୁର୍ଯ୍ୟୋଧନ ଭଳି ରାଜା ନିଜ ପୁଅର ଶବକୁ କାନ୍ଧରେ ଧରି ରକ୍ତ ନଦୀ ପାର ହୋଇଥିଲେ। ଆଉ ମୁଁ ମୋ ଝିଅର ବିଧବା ବେଶ ଦେଖିପାରିବିନି?
ଆକାଶ ଭାବିବ ଜୀବନ କୁମାର ରାସ୍ତାରୁ ହଟିବା ପାଇଁ ଜୀବନ ତାକୁ ଜୀବନରୁ ମାରି ଦେଇଛେ।
ଆରେ ରାଘବ, ଶଳା ତୋ ପୁଅଟାକୁ ମାନିବାକୁ ପଡିବ ବେ। ଶଳା ବାପାଠୁ ବଡ ହାରାମି ଅଛି।
ଆରେ ଡିଏସପି, ସବୁ ମୂଳରେ ମୋ ପୁଅଟି। ଆରେ ଆଜିର ଏ ଖୁସି ଖବରରେ ଗୋଟେ ଜବରଦସ୍ତ ପାର୍ଟି ହେଇଯାଉ।
ଆରେ କିଏ ନାହିଁ କରୁଛି ରେ? ଶଳା ମୁଁ ନାହିଁ କରିବି।
ଡିଏସପି ସାହେବ, ଆଲ କାଇଁ?
ଶଳା ଆସୁଛି ବେ, ଆସୁଛି, ଦେଖ ନେଇକିରି କିଏ ଆସୁଛି। ଜବାବ ଦଉନ।
ସେତେ ନିଶା। ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା। ଯେତେ ବଢୁଛି ଦିନ ସେତେ ଲାଗୁଛି ସେତେ ମିଠା।
ଏ ପ୍ରେମ ପିଆଲା ଚିକ୍ ଚିକ୍ ମାରଙ୍ଗିଲା, ଏ ପ୍ରେମ ପିଆଲା ଚିକ୍ ଚିକ୍ ରଙ୍ଗିଲା, ଶୁଣିବାକୁ ଆଖରେ ମନ ମଜାଗଲା। ଛୁଆନା ଛୁଆନା ମତେ ଛୁଆନା, ପାଖେ ପାଖେ ମୋର ଆସନା। ଛୁଆନା ଛୁଆନା ମତେ ଛୁଆନା, ପାଖେ ପାଖେ ମୋର ଆସନା। ଛୁଇଁ ଦେଲେ ମୋର ଦେହେ, ଛୁଇଁ ଦେଲେ ମୋର ଦେହେ, ସବୁ ଡରି ଲାଗେ ନିଆଁ। ପାଦ ମୋର ତାଳ ମଦିରା ନିଶା, ମତୁଆଲା ନିଶା କହେ କଥା। ଛୁଆନା ଛୁଆନା ମତେ ଛୁଆନା, ପାଖେ ପାଖେ ମୋର ଆସନା। ଛୁଆନା ଛୁଆନା ମତେ ଛୁଆନା, ପାଖେ ପାଖେ ମୋର ଆସନା।
ଏଇ ତାହେଲେ ତମର ଅସଲ ରୂପ।
ନିକିତା!
ହଁ। କଣ ଆକାଶ ଠିକ କହୁଥିଲା, ତମ ମାନଙ୍କର ଏଇଟା ହଉଛି କଳା ଗଣ୍ଡାର ହିସାବ। ଛି ଛି ତମେ।
ତାକୁ ଭୁଲ ବୁଝୁଛୁ ନିକିତା, ତୁ ଭୁଲ ବୁଝୁଛୁ।
ଛି ଭାଇ ଛି, ତତେ ଭାଇ ଡାକିବାକୁ ବି ମତେ ଲାଜ ଲାଗୁଛି। ଏ ଭାଇ, ତୁ ଭଉଣୀ ହେଇ, ଭାଇର ଭଉଣୀ ହେଇ କେମିତି ତୁ ତାକୁ ବିଧବା କରିବାକୁ ବସିଛୁ? ତତେ ଟିକେ ଲାଜ ଲାଗୁନି?
ଆରେ ଏ ମା ନିକିତା, ତୁ ବୁଝୁନୁ କାହିଁକି? ତୋ ଅପାଟା ଯଦି ନ ମରିବ ତ ଶଳା ଆମେ ସମସ୍ତେ ଭିତରକୁ ଚାଲିଯିବା, ଶେଷରେ ଆମର ହାଣ୍ଡି ପାଟି ଯିବ ଲୋ ମା।
ଚୁପ୍ କର, ଚୁପ୍ କର ତମେ। ତମ ଭଳିଆ ପୋଲିସ ଅଫିସର ଏ ଦୁନିଆରେ ଯେତିକି ଅଛନ୍ତି, ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ ଉପରେ ଏ ଲୋକମାନଙ୍କର ଭରସା ପଡୁନି। ଛି, ତମେ ଏତେ ବଡ଼ ବେଇମାନ, ତମେ ଶେଷରେ ଏତେ ବଡ଼ ତଳକୁ ଖସି ଯାଇପାରିଲ ନା। ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି। ଆକାଶକୁ ନିଶ୍ଚୟ କହିବି ଆଉ ତମମାନଙ୍କୁ ଜେଲ ପଠେଇବାର ବନ୍ଦୋବସ୍ତ ନିଶ୍ଚୟ କରିବି। ଆସୁଛି ମୁଁ।
ଏ ନିକିତା, ମୋ ସୁନା ପଣ୍ଡା, ମୋ କଥା ଟିକେ ବୁଝ।
ନାଇଁ, ମୁଁ ତମମାନଙ୍କୁ ଭଲ ଭାବରେ ଜାଣିଛି, ତମମାନଙ୍କୁ ମୁଁ ଠିକ ଚିହ୍ନି ସାରିଛି। ମୁଁ ଏଥର କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ମୁଁ ତମକୁ।
ଆରେ ତୁ କୁଆଡ଼େ ଯିବୁ? ଘରକୁ ଯିବୁ ନା ପାର୍କକୁ ଯିବୁ? ହେଲେ ତୋ ବାପା ଭାଇ ସିନା ଛାଡ଼ିଦେଲେ, ହେଲେ ମୁଁ ତତେ ଛାଡ଼ିବିନି।
DSP!
ଏ ରାଘବ, ମୁଁ ଡିଏସପି ମଦନ ମାରାଣ୍ଡି, ଶଳା ବହୁତ ବଡ଼ ହାରାମି ଅଛି ବେ।
ଡିଏସପି! ଡେନି! ମୁଁ ଦେଖିପାରିବିନି, ଆରେ ସହିପାରିବିନି ରେ ଡେନି, ଦେଖିପାରିବିନି, ଦେଖିପାରିବିନି। ମୋ ଝିଅର ମରଣ ମୁଁ ଦେଖିପାରିବିନି। ଦେଖିପାରିବିନି।
ଛାଡ଼ିଦେ, ମୁଁ ତୋତେ ହାତ ଯୋଡୁଛି, ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ଆଗେ ସେ ଚାକରାଣୀ ମରିସାରୁ, ସେ ଆକାଶକୁ ଜେଲ ହୋଇସାରୁ, ତାପରେ ଆର ଗୋଡ଼ ହାତ ବାନ୍ଧି ସିଧା ଛାତ ଉପର ତଳକୁ ଫେରିଲା। ଆଉ ପୋଲିସ ଆସି ମାରିଲା। ଆ ପ୍ରେମିକ ଦୁଃଖକୁ ସହି ନ ପାରି ନିଜକୁ ନିଜେ ଆତ୍ମହତ୍ୟା କଲା। ଆବେ ରକ୍ତ ଆବେ ଏଟାକୁ ବାନ୍ଧି ଦିଅ ଆବେ।
ନାଇଁ ଭାଇ, ନାଇଁ, ମତେ ଛାଡ଼ିଦେ ଭାଇ, ଭାଇ, ମୋ କଥା ଭାଇ, ଭାଇ, ତୁ ଛାଡ଼ିଦେ ମତେ ଭାଇ, ମରିଯିବି ଭାଇ, ମତେ ଛାଡ଼ିଦେ।
ଆଉ ଆକୁ ଘର ଭିତରେ ନେଇକି ଲକ୍ କରିଦିଅ ବେ।
ଚାଲି ଚାଲି, ତିନିଟା ଜିନିଷକୁ ଭଲ ପାଏ। D for die, D for death, D for danger. ସେଥିପାଇଁ ଲୋକମାନେ କୁହନ୍ତି ଡାଲି ଡେଞ୍ଜର।
ମୁଁ ମଦନ ମାରାଣ୍ଡି ଶଳା ବହୁତ ବଡ ହାରାମି ଅଛି ବେ।
ସତରେ ରାଣୀ, ଆଜି ଆମର ବାସର ରାତି। ହଁ, ସତରେ ରାଣୀ, ତମେ ବହୁତ ସୁନ୍ଦର ଦେଖା, ସତେ ଯେମିତି ସ୍ୱର୍ଗର ପରୀ।
ସତରେ କଣ?
ହଁ, ସତେ ଆଜି ଆମର ବାସର ରାତି, ସେ ଉପରେ କିଛି ଜାଣିଛ?
ନାଇଁ ବାବା ନାଇଁ, ସେ ବିଷୟରେ ମତେ କିଛି ବି ଜଣା ନାହିଁ।
ହେଲେ ମୁଁ ସବୁ କିଛି ଜାଣିଛି, ମୋ ଅଜା ମତେ ସବୁ ଶିଖେଇ ଦେଇଛନ୍ତି।
ଆଚ୍ଛା, ତମ ଅଜା ତମକୁ କଣ ଶିଖେଇଛନ୍ତି?
ପ୍ରଥମେ ତମେ ଓଢ଼ଣା ଦବ।
ଠିକ ଅଛି, ତାହେଲେ ମୁଁ ଓଢ଼ଣା ଦେଲି।
ତାପରେ ତମେ ଲାଜ କରିବ।
ଠିକ ଅଛି ବାବା, ଲାଜ ବି ମୁଁ କଲି।
ତାପରେ ତମେ ସେଠି ଯାଇ ବସିବ।
ଏଠି ମୁଁ ବସିଲି।
ତାପରେ ମୁଁ ଯାଇ ଚୁପି ଚୁପି ତମ ପାଖରେ ବସିବି।
ଆଉ ତାପରେ କଣ କରିବ?
ତାପରେ
ଯା।
ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ।
ତୋରଣ ଖାଉଛି, ସତ ମୁଁ କହୁଛି, ତୋରଣ ଖାଉଛି, ତୋ ବିନା ମୁଁ ନାହିଁ ରେ। ମୋ ଛାତିରେ, ମୋ ଛାତିରେ, ତୁ ଅଛୁ ତୁ ଥିବୁ ସାଥିରେ, ତୁ ଅଛୁ ତୁ ଥିବୁ ସାଥିରେ।
ଧିତା ଧିତା ଧିତା।
ତନନ ତେରେ ନା।
ଧିତା ଧିତା ଧିତା।
ତନନ ତେରେ ନା।
ଧିତା ଧିତା ଧିତା।
ତନନ ତେରେ ନା।
ଧିତା ଧିତା ଧିତା।
ତନନ ତେରେ ନା। ଶଙ୍ଖ ତୁ ଫୁଙ୍କିଲେ ପ୍ରିୟା ସକାଳ ଆସେ, ଦୀପ ଦେଲେ ଚଉରାରେ ଜହ୍ନ ପୁଣି ହସେ। ଓ ଶଙ୍ଖ ତୁ ଫୁଙ୍କିଲେ ପ୍ରିୟା ସକାଳ ଆସେ, ଦୀପ ଦେଲେ ଚଉରାରେ ଜହ୍ନ ପୁଣି ହସେ।
ତୋ କଥାରେ ମୋର ଜମା ନାହିଁ ତ ଭରସା, ଦେଖିବିନି ମିଛ ସ୍ୱପ୍ନ, କରିବିନି ଆଶା।
ସତ ମୁଁ କହୁଛି, ତୋରଣ ଖାଉଛି, ସତ ମୁଁ କହୁଛି, ତୋରଣ ଖାଉଛି, ମୋ ସ୍ୱପ୍ନ ତୋ ପାଇଁ ରେ। ମୋ ଛାତିରେ, ମୋ ଛାତିରେ, ତୁ ଅଛୁ ତୁ ଥିବୁ ସାଥିରେ, ତୁ ଅଛୁ ତୁ ଥିବୁ ସାଥିରେ। ଏମିତି ସାଥୀ ତୁ ମୋର ଜୀବନ ବାଟରେ, ଛାଇ ପରି ରହିଥିବି ତୋରି ସାଥିରେ। ଓ ଏମିତି ସାଥୀ ତୁ ମୋର ଜୀବନ ବାଟରେ, ଛାଇ ପରି ରହିଥିବି ତୋରି ସାଥିରେ।
ନିଜେ ଯଦି ଭଲ ପାଉ ଦେଇଦେ ସିନ୍ଦୁର, ମୋ ପାଇଁ ସବାରି ଆଣି ନେଇ ଯାରେ ଦୂର।
ସତ ମୁଁ କହୁଛି, ଫଗୁଣ ଆସୁଛି, ସତ ମୁଁ କହୁଛି, ଫଗୁଣ ଆସିଛି, ଆସିବି ମୁଁ ତୋ ପାଇଁ ରେ। ମୋ ଛାତିରେ, ମୋ ଛାତିରେ, ତୁ ଅଛୁ ତୁ ଥିବୁ ସାଥିରେ, ତୁ ଅଛୁ ତୁ ଥିବୁ ସାଥିରେ।
ରାଣୀ, ମୁଁ କ'ଣ କହୁଥିଲି କି?
ହଁ, କ'ଣ କହୁଥିଲ?
ଆରେ, ମୁଁ ଗୋଟେ କ'ଣ କହିବି ବୋଲି ଭାବୁଥିଲି, ହେଲେ ସାଙ୍ଗେ ସାଙ୍ଗେ ଭୁଲିଗଲି।
ମଲା, କଥାଟା ସାଙ୍ଗେ ସାଙ୍ଗେ ଭୁଲିଗଲ?
ଆରେ ବାବା, ତମେ ଯେମିତି ଦେଖାଯାଉ ନା, ମୁନି ଋଷି ମାନଙ୍କର ବି ମତିଭ୍ରମ ହେଇଯିବ।
ସତେ?
ଆଉ ମୁଁ ତ ସାର୍ ମଣିଷଟିଏ।
ହଉ ଛାଡ଼ ସେସବୁ କଥା। ହେଲେ କୁମାର, ମତେ କାହିଁ ଭାରି ଡର ଲାଗୁଛି।
ଡର?
ହଁ,
ହେଲେ କାହିଁକି?
କାହିଁକି ନା ମୋ ଭାଇ ଆମ ଦି ଜଣଙ୍କର ବାହାଘର କରିଦେଲେ, ଏକଥା ବଡ଼ ବାବୁ ଜାଣିନାହାନ୍ତି। ବଡ଼ ବାବୁ ଜାଣିଲା ପରେ ଯଦି କିଛି ଅଘଟଣ ଘଟନ୍ତି?
ଆରେ ବାବା, ତମେ ମୋ ବଡ଼ ଭାଇକୁ ଜମା ଜାଣିନ, ସେ ବହୁତ ଭଲ ମଣିଷ। ତମେ ଦେଖିବ ରାଣୀ, ସେ ଯଦି ଜାଣିବେ ଆମ ବାହାଘର ହେଇଯାଇଛି, ସେ ନିଜେ ଆସି ଆମ ଘରକୁ ନେଇଯିବେ।
ଏଇ ତଥାପି ମତେ କାହିଁ ଭାରି ଭୟ ଲାଗୁଛି।
ଆରେ ବାବା, ଯେତେ ସବୁ ବାଜ୍ୟ କଥା ତମ ମୁଣ୍ଡରେ। ହଁ, ସକାଳୁ ପରଠୁ ଘରେ କିଛି ଟିଫିନ ହେଇନି। ଏଇ ପାଖ ମାର୍କେଟରୁ ଯାଇ ମୁଁ କିଛି ଟିଫିନ ନେଇ ଆସେ, ମିଶିକି ଖାଇନେବା। ଓକେ।
ଠିକ ଅଛି, ଶୀଘ୍ର ଫେରି ଆସିବ।
ଆରେ ବାବା, ତମକୁ ଛାଡ଼ି କ'ଣ ମୁଁ ବେଶୀ ସମୟ ବାହାର?
ହେଲା ବାବା ହେଲା, ଆଉ ବେଶୀ କଥା କୁହନି, ଶୀଘ୍ର ଯିବ ଶୀଘ୍ର ଆସିବ।
ଓକେ।
ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ ତୁ ଥିବୁ ସାଥିରେ।
ମତେ କାହିଁ ଭାରି ଡର ଲାଗୁଛି। ହେ ଠାକୁରେ, ମୋ ଭାଇମାନଙ୍କୁ ହଜେଇ ଦେଇ ସାରିବା ପରେ କେବେ ବି ତମ ପାଖରେ ମୁଣ୍ଡିଆ ମାରିବିନି ବୋଲି ଶପଥ କରିଥିଲି। ହେଲେ ଆଜି ତମ ପାଖରେ ମୋ ମୁଣ୍ଡ ତଳକୁ ହେଇଯାଉଛି। କାରଣ ମୁଁ ଯେତିକି ତମକୁ ମାଗିଥିଲି ତାଠୁ 100 ଗୁଣର ଖୁସି ତମେ ମୋତେ ଦେଇଛ। ମୁଁ ସତ କହୁଛି ଠାକୁରେ, ଏହାପରେ ଯଦି ତମେ ମୋ ଆଖିରେ ଲୁହ ଦବ ନା, ମୁଁ ଆଉ କେବେ ବି ତମ ଦୁଆର ମାଟି ବି ମାଡ଼ିବିନି, କେବେ ମାଡ଼ିବିନି ମୁଁ।
କାହା ସାଙ୍ଗରେ କଥା ହଉଛୁ କି ଚାକରାଣୀ?
ତମେ ଏଠି କାହିଁକି ଆସିଛ?
ଆଲୋ, ତୋ ଦେଢ଼ଶୁର ପରା ମତେ ଏଠାକୁ ପଠାଇଛି। କାହିଁକି କହିଲୁ? ତୁ କୁମାର ବାବୁଙ୍କୁ ବାହା ହୋଇଛୁ, ତାଙ୍କ ଘରକୁ ବୋହୂ ହେଇଯିବ, ତାଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ନାଇଁ
ତେଣୁ ତୋତେ ମୁଁ ଏଠି ମାରି।
ନାଇଁ, କୁମାର, କୁମାର, କୁମାର!
ଆଲୋ, କୋଉ କୁମାରକୁ ଡାକୁଛ? କୁମାର ପରା ଏଠି ଯିବାକୁ ଦେଖି ମୁଁ ଏଠାକୁ ଆସିଛି।
ନାଇଁ, ତମେ ଚାହୁଁଛ ମୋ କୁମାର ପାଖରୁ ମତେ ଅଲଗା କରିଦେବା ପାଇଁ?
ଏ ଦେଖ, ସେ ଖଣ୍ଡାକୁ କେମିତି ଦାରୁ ଆଉଛେ, ସିଧା ଦଣ୍ଡିର ମୁଣ୍ଡକୁ ଅଲଗା କରିଦେବି।
ନାଇଁ ନାଇଁ ନାଇଁ, ମୁଁ ତମ ହାତ ଯୋଡ଼ି ନେଉରା ହଉଛି, ଦୟାକରି ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
ଛାଡ଼ିଦେବି, ଠିକ ଅଛି, ତୋତେ ମୁଁ ଛାଡ଼ିଦେବି, କିନ୍ତୁ ପୁରା ନୁହଁ ଲୋ, ଅଧା। କାହିଁକି କହିଲୁ? ତୋତେ ଯୋଉଦିନ ପ୍ରଥମେ ମୋ ଅପା ଘରେ ଦେଖିଲି, ମୋ ଗୋଡ଼ ମୋଡ଼ିବାକୁ ଡାକିଲୁ, ଆସିଲୁନି। କିନ୍ତୁ ଆଜି ତୁ ମରିବା ପୂର୍ବରୁ ମୁଁ ତୋ ସହିତ ଟିକେ ସୁହାଗ ରାତି କରିବି।
ନାଇଁ, ଛାଡ଼ିଦିଅ ନାଇଁ,
ଆଲୋ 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 କହୁଛି। ଆଲୋ,
ହାତ ଯୋଡ଼ି ଛାଡ଼ିଦିଅ କହୁଛି।
ଏଇ, ତୁ ମୋ ରାଣୀକୁ ଛୁଇଁବା ପାଇଁ ସାହସ କଲୁ କେମିତି ବେ?
ଶୁଣିଲି କେତେ ପାଖେ ତ ଠିଆ ହେଇଥିଲି ଆଉ।
ମାର କୁମାର, ଏଇଟାକୁ ମାର, ମାର, ଜୀବନରୁ ମାରିଦିଅ, ଶେଷ କରିଦିଅ ଏଇଟାକୁ।
ତମ ସହ ରହିପାରିଲି ରାଣୀ।
ନାଇଁ, ନିଜ ମନକୁ ବର୍ତ୍ତମାନ କିଛି ହବନି।
ତମେ
ମୁଁ ତମକୁ ମେଡିକାଲ ନେଇଯିବି।
ମତେ କ୍ଷମା କରିଦେବ ରାଣୀ, ମୁଁ ମୋ କଥା ରଖିପାରିଲିନି।
ନାଇଁ, ତମେ କିଛି ହବନି ତମର କୁମାର, କିଛି ବି ହବନି।
ମତେ କ୍ଷମା କରିଦେବ ରାଣୀ।
କୁମାର, ହେ କୁମାର, ଉଠ କୁମାର, ଉଠ, କଥା କୁହ ମୋ ସାଙ୍ଗରେ। କୁମାର, ଆ କୁମାର, ଉଠ କୁମାର, ଉଠ, କଥା କୁହ। ଦେଖ କୁମାର, ଦେଖ, ମୁଁ ତମ ରାଣୀ ଡାକୁଛି। କଥା କୁହ କୁମାର, କଥା କୁହ ତମେ। କୁମାର,
ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ।
ଆରେ ମୋ କୁମରଟା ସତେ ତ ମରିଯାଇଛି। ହଁ, ମୋ କୁମରଟା ସତେ ତ ମରିଯାଇଛି। ତା ଆଖି ଆଗରେ ତା ଶବ ଘରକୁ ଆଣିଲ, ତାକୁ ମଶାଣିକି ନେଇଗଲ, ତାକୁ ଜୁଇରେ ଶୁଆଇ ଦେଲ, ତା ମୁହଁରେ ବି ନିଆଁ ଦେଇଦେଲ। ଆରେ ମୁଁ ସବୁ ଦେଖିଛି, ଏ କଥାଟା ବାରମ୍ବାର ଭୁଲିବି କେମିତି?
ବାପା, ମୁଁ ବି ବିଶ୍ୱାସ କରିପାରୁନି ବାପା, ମୋ ନିଜ ହାତରେ ମୁଁ ତାକୁ ଜୁଇରେ ଶୁଆଇ ଦେଇଛି, ତା ମୁହଁରେ ମୁଁ ମୁଖ ଅଗ୍ନି ଦେଇଛି ବାପା। ଆଉ ମତେ ଲାଗୁଛି ଆମ କୁମାରଟା ମରିନି ବାପା, ଆମ କୁମାରଟା ବଞ୍ଚିଛି।
ଜୀବନ, ଆରେ ସମସ୍ତେ କହୁଛନ୍ତି ମୋ କୁମରଟାକୁ ମୁଁ କୁଆଡ଼େ ଗୁଣ୍ଡା ଲଗେଇ ମାରି ଦେଇଛି। ଆରେ ତୁ ନିଜେ କହିଲୁ, ମୁଁ କେବେ ମୋ କୁମରଟାକୁ ଗୁଣ୍ଡା ଲଗେଇ ମାରି ପାରିବି? ଆରେ ଯେତେ ଯାହା ହେଲେ ବି ମୁଁ ପରା ତାର ବାପା।
ବାପା,
ବୋହୂ,
କାହିଁକି ବାପା ସେ ପଛ କଥାର ମନେ ପକଉଛ? ସେ ପଛ କଥା ମନେ ପକେଇ କାହିଁକି ମୁଣ୍ଡଟାକୁ ଖରାପ କରୁଛ? ଚାଲନ୍ତୁ ବାପା, ଆପଣ କଣ ଦିଟା ଖାଇଦେଇ ଟିକେ ରେଷ୍ଟ ନେବେ।
ହଁ, ମୁଁ ମେଡିସିନ ଖାଇ ରେଷ୍ଟ ନେବାଟା ନିହାତି ଦରକାର। ହଁ, ମୁଁ ରେଷ୍ଟ ନେବାଟା ନିହାତି ଦରକାର। ହଁ, ମୁଁ ମେଡିସିନ ଖାଇ ରେଷ୍ଟ ନେବାଟା ନିହାତି ଦରକାର।
ବାପା, ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖୁଛ ବୈଶାଳୀ, ବାପାଙ୍କର ପାଗଳାମି ଦିନକୁ ଦିନ ବଢିବାରେ ଲାଗିଛି। ଆରେ ତମେ ଦେଖିପାରୁଛ?
ହଁ, ଏଥିପାଇଁ ଦାୟୀ ହଉଛ ତମେ।
ବୈଶାଳୀ!
ହଁ, ତମେ ଗୁଣ୍ଡା ଲଗେଇ କୁମାରକୁ ମାରି ଦେଇଛ। ହଁ, ତମେ ମାରି ଦେଇଛ।
ଆରେ ତମେ ଏମିତି କହିପାରୁଛ କେମିତି?
ମୁଁ ଠିକ କହୁଛି, ଠିକ କହୁଛି ମୁଁ।
ଏ ବୈଶାଳୀ, ତମେ ମତେ ବିଶ୍ୱାସ କର, ମୁଁ କୁମାରକୁ ମାରିନି।
ଆଉ ମୋର ଆଉ ବିଶ୍ୱାସ କରିବା ଦରକାର ନାହିଁ। ତମେ କୁମାରକୁ ମାରି ଦେଇଛ, ତମରି ପାଇଁ କୁମାର ଆଜି ମରି ଯାଇଛନ୍ତି। ହେଲେ ତମେ ଏତେ ତଳୁ ଖସିଯିବ, ଏ ଜନ୍ମରେ ତ ମୁଁ ତମକୁ କେବେ କ୍ଷମା କରିବିନି, କେବେ କ୍ଷମା କରିବିନି।
ବୈଶାଳୀ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ବୈଶାଳୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଠିକ କହିଛ ବୈଶାଳୀ, ମୁଁ ମୋ କୁମାରଟାକୁ ମାରି ଦେଇଛି। ଆଉ ତା ନ ହେଇଥିଲେ କୁମାର ରାଣୀକୁ ବାହା ସାରିଲା ପରେ ମୁଁ ଘରକୁ ଆଣିପାରିଲିନି କାହିଁକି? ଆଉ ଯଦି ସେଦିନ ମୁଁ କୁମାରକୁ ଆଣିଥାନ୍ତି, ତାହେଲେ କୁମାରଟା ବଞ୍ଚି ଯାଇଥାନ୍ତା, ମୋ କୁମାରଟା ବଞ୍ଚି।
ବାह ଜୀବନ ବାବୁ ବାह।
ଆକାଶ,
ତାହେଲେ ଶେଷରେ ନିଜ ଦୋଷଟା ନିଜେ ମାନିନେଲ ତ?
ଆକାଶ,
ଆକାଶ ନୁହେଁ, ଆକାଶ ବାବୁ ବୋଲି କହ। Now you are under arrest.
ତମେ ଠିକ କହିଛ ଆକାଶ। ମୋ ସ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ଯେତେବେଳେ କହୁଛନ୍ତି ମୁଁ କୁଆଡ଼େ ମୋ କୁମାରଟାକୁ ମାରି ଦେଇଛି, ମୋ ଦୋଷକୁ ମୁଁ ମାରିବିନି କାହିଁକି? ନେଇ ଚାଲ ଆକାଶ, ମୋ ହାତରେ ହେଣ୍ଡକଫ ପକେଇ ମତେ ଘୋଷାଡ଼ି ଘୋଷାଡ଼ି ନେଇ ଚାଲ।
ଏ ତତେ ଏଠି ଆରେଷ୍ଟ କରିବା ପାଇଁ ଆସିନି, ଆସିଛୁ ତତେ ସବୁଦିନ ପାଇଁ ଏଠି ଶେଷ କରିଦେବା ପାଇଁ।
ମାରିଦିଅ, ମାରିଦିଅ ମତେ, ମାରିଦିଅ ତମେ ମତେ।
ହଁ, ମୁଁ ତତେ ମାରିଦେବି। ମୋ ଭଉଣୀ ରାଣ ଖାଇ ଯେତେବେଳେ ଆସିଛି, ମୁଁ ତତେ ଏଠି ସବୁଦିନ ପାଇଁ ଶେଷ କରିଦେବି। ମୋ ଭଉଣୀ ରୂପାର ହସଖୁସି ସଂସାରଟାକୁ ଯିଏ ଜାଳି ପୋଡ଼ି ଛାରଖାର କରିଦେଲା, ତାର ନାଁଟାକୁ ଏ ଦୁନିଆର ସବୁଦିନ ପାଇଁ ମୁଁ ଲିଭେଇ ଦେବା ପାଇଁ ଆସିଛି।
କଣ କହିଲ? ରୂପା? ତାମାନେ ରାଣୀ ତମ ଭଉଣୀ? ଆରେ ସିଏ ତ କହୁଥିଲା ଏ ଦୁନିଆରେ ତାର କେହି ନାହାନ୍ତି ବୋଲି, ତାହେଲେ ସେ ତମ ଭଉଣୀ ହେଲା କେମିତି?
ସିଏ କହୁଥିଲା ଏ ଦୁନିଆରେ ତାର କେହି ନାହିଁ ବୋଲି, କେବଳ ସେଇଥିପାଇଁ ମିଛ କେସ୍ ତାକୁ ତମେ ଜେଲ୍ ପଠେଇଦେଲ। ଆଉ କୁମାର ସାଙ୍ଗରେ ତାର ବାହାଘର ହେଇସାରିଲା ପରେ କାଳେ ସେ ହୀରା ମୂର୍ତ୍ତିରେ ଭାଗ ବସେଇବ ବୋଲି ତାକୁ ତମେ ସବୁଦିନ ପାଇଁ ଦୁନିଆରୁ ରାସ୍ତାରୁ ହଟେଇଦେଲ।
ନାଇଁ ରେ ଆକାଶ, ନାଇଁ। ସେ ହୀରାମୋତି କିଏ ନେଇଛି ମୁଁ ଜାଣିନି, କି କୁମାରୀକୁ ମୁଁ ମାରିନି। ହେ ସବୁ ପରେ ମୁଁ ପରା ରାଣୀର ବଡ଼ ଭାଇ।
ତମେ ମିଛ କଥା କହୁଛ,
ଆରେ କୋଉ ଭାଇ କଣ ତା ଭଉଣୀର ବିଧବା ବେଶ ଦେଖିପାରିବ?
ତମେ ମିଛ କଥା କହୁଛ। ତାର କେବଳ ଗୋଟିଏ ଭାଇ, ସେ ହଉଛି ଜଗନ ଭାଇ।
ନାଇଁ ରେ,
ତାର ବଡ଼ ଭାଇକୁ 20 ବର୍ଷ ତଳେ ସେ ରଘୁ ଦାଦା ମାରି ଦେଇଥିଲା।
ନାଇଁ ରେ ଆକାଶ, ନାଇଁ। ସେ ଗୁଣ୍ଡାଟା ମତେ ଜୀବନରୁ ମାରି ଦେଇ ନଥିଲା। ସେ ମୋ ମୁଣ୍ଡକୁ ଏମିତି ଆଘାତ କରିଥିଲା ଯେ ମୁଁ ପଛ କୁତା ଗୁଡ଼ାକ ସବୁ ଭୁଲି ଯାଇଥିଲି। ମୋର ସେନ୍ସ ଫେରିବା ଆଗରୁ ବାପାଟା ମୋରି ଆଖି ଆଗରେ ମରି ପଡ଼ିଥିଲେ, ଆଉ ଅନ୍ୟ କାହାର ଶବ ଭାବି ମୁଁ ସେଠାରୁ ଦୌଡ଼ି ଚାଲି ଯାଇଥିଲି। ଆଉ ଏଇ ବାପା ମୋତେ ପାଳି ପୋଷି ବଡ଼ କରି ତାଙ୍କ ପାଖରେ ରଖିଛନ୍ତି। ମୁଁ ସତ କହୁଛି ରେ ଜଗନ, ମୁଁ ସତ କହୁଛି।
ଏ ମୁଁ ମୋ ବଡ଼ ଭାଇ ପାଇଁ ଜଗନ। ଏ ତମର ଏସବୁ କାହାଣୀ ଶୁଣିବା ପାଇଁ ମୋ ପାଇଁ ସମୟ ନାହିଁ। ମୁଁ ତତେ ଏଠି ମାରିବାକୁ ଆସିଛି ମାନେ ଆଜି ତତେ ମୁଁ ଏଠି ମାରିଦେବି।
ମାରିଦେ, ତୋ ନିଜ ହାତରେ ତୁ ମତେ ମାରିଦେ। ଏ ଅମଣିଷଟାକୁ ତୁ ଶେଷ କରିଦେ ରେ ଜଗନ, ଏ ଅମଣିଷଟାକୁ ତୁ ଶେଷ କରିଦେ।
ହଁ ରେ ଜଗନ, ଏଇ ସବୁ କିଛି ସର୍ବନାଶ କରିଛି। ମାରିଦେ, ମୋରି ଆଖି ସାମ୍ନାରେ ତୁ ତାକୁ ମାରିଦେ।
ବୋଉ,
ହଁ, ମୁଁ ବୋଉ, ବୋଉ ମୁଁ, କିନ୍ତୁ ତୋର ନୁହଁ। ମୁଁ ହଉଛି ମୋ ଜଗନର ବୋଉ। ଆରେ ତୁ ମରିବୁ, ମୋରି ଆଖି ସାମ୍ନାରେ ତୁ ମରିବୁ। ତତେ ମାରିଦେଲେ ମୋ ଆତ୍ମ ଶାନ୍ତି ପାଇଯିବ। ମୋ ଝିଅ ରୂପା ଆଖିରେ ଲୁହ ସବୁଦିନ ଲାଗି ଶୁଖିଯିବ।
ଏ ବୋଉ, ଜଗନ କାହିଁକି ମତେ ମାରିବଲ ବୋଉ? ବରଫ ତୁ ମତେ ମାରିଦେ।
ହଁ, ମୁଁ ତତେ ମାରିଦେବି, ମାରିଦେବି ତତେ ମୁଁ।
ମାରିଦେଲ ବୋଉ, ଆଉ ଠିଆ ହେଇଛୁ କାହିଁକି? ତୁ ମତେ ମାରିଦେ।
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ଇଏ ମୋ ସେଇ ହଜି ଯାଇଥିବା ପୁଅ ଜହନ।
ଏ ବୋଉ, ତୁ ଆଉ ଠିଆ ହେଲୁ କାହିଁକି? ମାରିଦେଲ ବୋଉ, ତୁ ମତେ ମାରିଦେ। ହେଲେ ମାରିବା ଆଗରୁ ଥରୁଟିଏ ମତେ ଜନ୍ ବୋଲି ଡାକଲ ବୋଉ, ଥରୁଟିଏ ମତେ ଜନ୍ ବୋଲି ଡାକ।
ଏ ଜହର।
ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା।